ହେଇଛି। ସେ ସାସ୍କୃତିକ ସଂଘ ବରଂ ଆମ ସହରାଟିକରା କମିଟିରେ ସେଟା ଗୋଟେ କମିଟି ଗଠନ ନିର୍ଦ୍ଦେଶ ଆସିছে।
ଫଟୋ ଖିଚି ଦିଅ ଦୁଇ ଚାରିଟା।
ସେ କମିଟି ଗଠନ ଲାଗି ଆପଣମାନଙ୍କୁ ଡକା ହେଇଛେ, ଆର୍ ଆପଣମାନେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିକି ସେ କମିଟିକେ ସାଫଲ୍ୟ କରୁ, ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରିବି।
ଭିଡ଼ିଓ। ଫଟୋ କରିଥିଲି।
ହଁ, ମୁଁ କହିବି ଯେ ଆମର ବୟୋଜ୍ୟେଷ୍ଠ କଳାକାର ଶ୍ରୀ ଅଲେଖ ସାହୁ ତାଙ୍କର କିଛି ମତ ବ୍ୟକ୍ତ କରିବେ। ତମର କେତିକି ମତେ କହ ନାଇଁ କେଁ?
ସହଜୁରାଣେନ ଭୂୟିଷ୍ଠାନ୍ତେ ନମଃ ଭକ୍ତିಂ ବିଧେମ। ଆମେ ଯାହା କବାର କରତେ ଯାଉଛୁ, ଇ ଶ୍ଲୋକଟା ଯେନ୍ ପଢ଼ଲି, ଏଥିରେ ଆମର ସେ ସବୁ ଜାଣୁଛେ ପରେ ଯାହା କାର୍ଯ୍ୟକଳାପ କରୁଛୁ। ଆମେ ଭାବୁଛୁ ଯେ ଏଇଟା କର୍ମି, ସେଟା କର୍ମି, ସେଟା କର୍ମି, ନାନା କିସମର ଯେନ୍ ଭାବନା ହଉଛେ, ସେ ଭାବନାରେ ଉପରବାଲା ମାଲିକର ବିଚାରଟା ସଦାବେଳେ ରହିଥିସି। ଇ ବିଶ୍ୱାସଟା ଯଦି ଥାଏ ବୋଇଲେ ଆମକୁ ଦୁଃଖ ନା ଆସେ। ତ ସେ ବିଶ୍ୱାସଟା କଳାକାରମାନଙ୍କର ହୃଦୟ ବୋଲେ ଭାଗି ଯାଇଛି। ସହରାଟିକା।